ଜନ୍ମାଷ୍ଟମୀ ଅବସରରେ ବିଭିନ୍ନ ସ୍ଥାନରେ ମଟକା ଫୋଡ଼ ବା ଦହି ହାଣ୍ଡି ଭାଙ୍ଗିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଶେଷ କରି ଯାଦବ ସମ୍ପ୍ରଦାୟର ଲୋକମାନେ ଧୁମଧାମର ସହ ଏହା ପାଳନ କରିଛନ୍ତି। ଖଡ଼ିଆଲ ବ୍ଲକ ଖାସବାହାଲ ଗ୍ରାମ ପଞ୍ଚାୟତର ଚଚରାଭଟା ଗ୍ରାମର ଯାଦବମାନେ ଜନ୍ମାଷ୍ଟମୀ ପାଳନ ସହ ଦହି ହାଣ୍ଡି ଭାଙ୍ଗିବା ଉତ୍ସବ ପାଳନ କରିଛନ୍ତି। ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ନନ୍ଦୋତ୍ସବ ମହା ଆଡ଼ମ୍ବର ସହକାରେ ଆୟୋଜନ କରିବା ସହ ଭଜନ କୀର୍ତ୍ତନ କରାଯାଇଥିଲା। ବାଳିକାମାନେ କରୁଥିବା ସଂକୀର୍ତ୍ତନ ମନଛୁଆଁ ହୋଇଥିଲା। ପରେ ଉପରେ ଦହି ହାଣ୍ଡିକୁ ବାନ୍ଧି ରଖାଯାଇଥିବା ବେଳେ ଯୁବକମାନେ ପରସ୍ପର ସହଯୋଗରେ ଉପରକୁ ଉଠି ତାହାକୁ ଭାଙ୍ଗିଥିଲେ। ସ୍ଥାନୀୟ ସରପଞ୍ଚ କୁନୁଚରଣ ବେହେରା ମୁଖ୍ୟ ଅତିଥି ଓ ହରି ଟାହାଣୀ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ସେମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।
ନା କହିକରି କହବ।
ମୋର୍ ନାଁ ହଉଛେ ଦାମୋଦର ଟାହାଡ଼ି, ଚଞ୍ଚରା ଭଟାର, ଖାସବାଲ ପଞ୍ଚାୟତ।
ହଁ, କହନ୍ତୁ, ଏଇ ମଟକା ଫୋଡ଼ା କାର୍ଯ୍ୟକ୍ରମ କେତେ ବର୍ଷ କରୁଛ ଆର୍ କାଁ କାର୍ଯ୍ୟ କରସନ୍ ଯେ?
ମଟକା ଫୁଟା କାର୍ଯ୍ୟକ୍ରମ ଆମେ ଯେତେବେଲେ ଦହି ହାଣି ଭଗବାନ ଖାଏସନ୍, ସେଥିର୍ ଲାଗି ଏଇଟା ଦହି ହାଣି ସେଟା ମଟକା ଫୁଟା ସେଟା କରାଯାଏସି। ହେଲାନା 7-8 ବରଷ ଏ କାମ କରୁଛୁଁ ଆରୁ ବଳରାମ ଜନମ କରସୁଁ, ତାପରେ ଜନ୍ମାଷ୍ଟମୀ ମାନସୁଁ, ତାପରେ ରାଧା ଅଷ୍ଟମୀ ମାନସୁଁ, ଗଣେଶ ପୂଜା ମାନସୁଁ। ଏମିତି ଏମିତି କରି ପ୍ରଭୁଙ୍କ ଦୟାରୁ ଆମେ ସେ କାମ କରୁଛୁଁ। ଆରୁ ଯଦି ମଟକା ଫୁଟା ଯେତେବେଲେ ଶ୍ରୀକୃଷ୍ଣ ଭଗବାନ ଯେନ୍ ଦିନ ସିର୍ଜନା କରି କହିଥିଲେ, ନନ୍ଦ ଉତ୍ସବ କରିଥିଲେ ଆର୍ ମଟକା ଫୁଟା ଫୁଟିଥିଲେ, ସେ ତାଙ୍କର କାମ ଏକା ଆମେ କରୁଛୁଁ, ଆର୍ କିଛି କାମ ନାଇଁ କର୍ବା। ତାଙ୍କର ପାଲିକେ ପାଲି, ତାଙ୍କର ତିହାରକେ ତିହାର, ଏଇ କଥାଟା ଆମେ ମାନୁଛୁଁ ଆରୁ ସେ କଥା ଆମେ କରୁଛୁଁ।
ଚଚରାଭଟା ଗାଁରେ ଏ ମଟକା ଫୁଟା କାର୍ଯ୍ୟକ୍ରମ ବହୁତ ଦିନରୁ ଚଲି ଆସୁଛେ। ବହୁତ ସୁନ୍ଦର କଥା। ଏହି ହେଲା ମଟକା ଫୁଟା କାର୍ଯ୍ୟକ୍ରମ ହେଲା ଆମ ଗାଁରେ ପୁରା ବହୁତ ହିପାସେ ବହୁତ ବହୁତ ସଂଖ୍ୟାରେ ଯୋଗଦାନ କରୁଛେ। ମା ଭଉଣୀ ଏବଂ ଭାଇମାନେ ସମସ୍ତେ ଲୋକ ଯୋଗଦାନ କରିକିରି ଆମର ଏଇଟା ବହୁତ ଉତ୍ସାହିତ କରୁଛନ୍। ଆମର ହେଲା ପରମ୍ପରା ଆମର ଗୌଡ଼ ଜାତିରେ। ଏହି ହେଲା ଦହି ଭରିଥେନୁ ଆମେ 4 କିଲୋ ଦହି ଗୁଆ ଭରିଥେନୁ, ଅନେକ ପ୍ରକାର ଭରିକିରି ଆମେ ସେ ମଟକା ଫୁଟା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଥିଲୁ। ଶ୍ରୀକୃଷ୍ଣ ହିପାସେ ଆମେ ପରମ୍ପରାରୁ ଆମେ ଜାଣିଛୁ, ଆମର ବାପା କାକା ଠାନୁ ସବୁ ଲୋକ ବାବାମାନେ କହିଛନ୍, ସେଇ ହିପାସେ ଆମେ ପାଳନ କରୁଛୁ ଆଜ୍ଞା।
ମୋର୍ ନାଁ କୁନୁଚର ବେହେରା, ମୁଇଁ ସରପଞ୍ଚ ଖାସବାଲ ଗ୍ରାମ ପଞ୍ଚାୟତ। ଏହା ମକେ ଚଚରାଭଟା ଯାଦବ ସମାଜ ତଥା ଟାହାଣୀପଡ଼ାରୁ ଆମକୁ ଡାକିଥିଲେ, ବିଶେଷ କରି ହରି ଭାଇ ଡାକିଥିଲେ। ଏଇଟା ଆମର ଅଞ୍ଚଳରେ ମଟକିଫୋଟ, ବକାପୁର, ଚଚରାଭଟା, ଖରବାଡ଼ି, ଖାସବାର, ଆତ୍ମନାରାୟଣପୁର, ରାଜପୁରରେ ପ୍ରତିବର୍ଷ ପାଳନ ହେସି। ଏଇଟା ଆମର ଅଞ୍ଚଳ ପାଇଁ ଗର୍ବ ହେ, ଯେହେତୁ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ और ବଳରାମଙ୍କ ଦ୍ୱାରା ଗୋପପୁର, ମଥୁରା, ଦ୍ୱାରକାପୁର ନେ ଏଇ ପ୍ରକାର ହେଉଥିଲା। ତାହା ଏବେ ବର୍ତ୍ତମାନ ଆମର ଅଞ୍ଚଳ ନେ, ଆମର ଦେଶ ନେ ହଉଛେ, ଲାଗି ମୁଁ ବହୁତ ଖୁସି ହେ। ଆର୍ ମୁଇଁ ସରକାରକେ ଘୋଷଣା କରୁଛେ, ଏଇଟା କହୁଛେ, ନିବେଦନ କରୁଛନ୍ତି, ଇ ପ୍ରକାର ଲୋକ ପ୍ରଶ୍ରୟ ଦେଲେ, ପର୍ଯ୍ୟଟନ ବିଭାଗ ପ୍ରଶ୍ରୟ ଦେଲେ ଆଉ ଆହୁରି ବହୁତ ଭଲ ହେତା, ମୋର ବିଶ୍ୱାସ ଅଛି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, AKN news.